ହାଏ ଫ୍ରେଣ୍ଡସ୍, ଏବେ ମୁଁ ଅଛି ରାୟଗଡ଼ା ଜିଲ୍ଲାର ଟିକିରି ଦୋରାଗୁଡ଼ା ପାଖରେ ଥିବା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ଼ କମ୍ପାନୀ ପାଖରେ। ଏହା ଏକ ଇଣ୍ଟରନ୍ୟାସନାଲ କମ୍ପାନୀ ଅଟେ। ରାୟଗଡ଼ା ଠାରୁ ଏଠାକୁ ଆପଣ ଉଭୟ ଟ୍ରେନ୍ ଏବଂ ବସ୍ ମାଧ୍ୟମରେ ଆସିପାରିବେ। ଟିକିରିର ନିକଟତମ ରେଳ ଷ୍ଟେସନ ମଧ୍ୟ ହେଉଛି ଟିକିରି। ବସ୍ ମାଧ୍ୟମରେ ଆସିଲେ ଆପଣମାନେ ଟିକିରି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବସ୍ ପାଇଯିବେ, କିନ୍ତୁ ଦୋରାଗୁଡ଼ାକୁ ହାତ ଗଣତି ଗୋଟିଏ ନା ଦୁଇଟି ବସ୍ ଚାଲୁଅଛି। ଟିକିରିରୁ ଦୋରାଗୁଡ଼ା ମାତ୍ର 7 କିଲୋମିଟର ରାସ୍ତା ଏବଂ ସବୁବେଳେ ଆପଣ ଅଟୋ ପାଇଯିବେ ଟିକିରି ଠାରୁ ଦୋରାଗୁଡ଼ା ଆସିବା ପାଇଁ। ଏ ରାସ୍ତାଟି ହେଉଛି NH 326, ଯାହା ଓଡ଼ିଶାର ଆସ୍କା ଠାରୁ ଆନ୍ଧ୍ରପ୍ରଦେଶର ଚିଣ୍ଟୁର ପର୍ଯ୍ୟନ୍ତ ଯାଇଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ରାସ୍ତାରେ ଡ୍ରାଇଭିଂ କରିବା ସମୟରେ ଆପଣଙ୍କୁ ଏକ ନୂତନ ଅନୁଭୂତି ପ୍ରଦାନ କରିବ। ତା ସହିତ ଏହି ରାସ୍ତାରେ ଆପଣମାନେ ଛୋଟ ବଡ଼ ଦୁଇ ତିନିଟି ଘାଟି ଦେଖିପାରିବେ। ରାୟଗଡ଼ା ଠାରୁ 30 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଏକ ଟ୍ରାଇ ଜଙ୍କସନ୍ ଆସିବ। ଏହାର ନାଁ ରୂପଣା ଛକ। ଏଠାରୁ ସିଧା ଗଲେ କୋରାପୁଟ 78 କିଲୋମିଟର ଏବଂ ଡାହାଣକୁ ଗଲେ ଟିକିରି 30 କିଲୋମିଟର। ଏହି ରାସ୍ତାଟି ମଧ୍ୟ ଅନେକ ଗୁଡ଼ିଏ ପାହାଡ଼ର ପାର୍ଶ୍ୱ ଦେଇ ଅତିକ୍ରମ କରିଅଛି। ରୂପଣା ଛକରୁ 30 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଟିକିରି। ଏ ହେଉଛି ଟିକିରିର ବସଷ୍ଟାଣ୍ଡ। ରାସ୍ତାର ବାମ ପଟେ ଆପଣମାନେ ଦେଖିପାରୁଥିବେ, ଏଠାରୁ କଟକ ଭୁବନେଶ୍ୱରକୁ ମଧ୍ୟ ବସ୍ ଗୁଡ଼ାକ ଯାତାୟାତ କରୁଅଛି। ଏ ହେଉଛି ଟିକିରି ଟାଉନ୍। ବସଷ୍ଟାଣ୍ଡରୁ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ ଟିକିରି ଥାନା। ଟାଉନରୁ ରେଲୱେ ଷ୍ଟେସନକୁ ମାତ୍ର 1 କିଲୋମିଟର ରାସ୍ତା। ଏହି ମାର୍କେଟଟି ଅନବରତ ଭିଡ଼ ରୁହେ, କାରଣ ଆଖପାଖରେ ଥିବା ଗାଁ ଗୁଡ଼ିକର ଲୋକମାନେ ପ୍ଲସ୍ କମ୍ପାନୀର 15ରୁ 20 ହଜାର ଏମ୍ପ୍ଲୟି ଏହି ମାର୍କେଟ ଉପରେ ଡିପେଣ୍ଡ କରିଥାନ୍ତି। ପାଖରେ ଥିବା ରାୟଗଡ଼ା ଏବଂ କୋରାପୁଟ ମାର୍କେଟ ଠାରୁ ମାର୍କେଟରେ ଦାମ ଟିକେ ଅଧିକା, କାରଣ ସପ୍ଲାଏ ଠାରୁ ଏ ମାର୍କେଟରେ ଡିମାଣ୍ଡ ଅଧିକ। ଟାଉନର ଲାଷ୍ଟରେ କମ୍ପାନୀର ଏକ ସୁନ୍ଦର ମେଡ଼ିକାଲ ରହିଛି। ତା ସହିତ କମ୍ପାନୀର ଅନେକ ଗୁଡ଼ିଏ କ୍ୱାର୍ଟର୍ସ ଏଠି ଅଛି, ଯେଉଁଠି ତାର ଏମ୍ପ୍ଲୟି ଗୁଡ଼ାକ ରହୁଛନ୍ତି। ଏଠୁ ଦୋରାଗୁଡ଼ାକୁ ମାତ୍ର 7 କିଲୋମିଟର ରାସ୍ତା। କମ୍ପାନୀର ର ମେଟେରିଆଲ ନେବା ଆଣିବା ପାଇଁ ରାସ୍ତାର ପାର୍ଶ୍ୱରେ ଏକ ଟ୍ରେନ୍ ଲାଇନ୍ ମଧ୍ୟ ଅଛି। ଦୋରାଗୁଡ଼ାକୁ ଏଣ୍ଟ୍ରି କରିବା ପୂର୍ବରୁ ରାସ୍ତାର ବାମ ପଟରେ କମ୍ପାନୀର ଏକ public school, Utkal public school ଅବସ୍ଥିତ। ଏବଂ ରାସ୍ତାର ବାମ ପାର୍ଶ୍ୱରେ କମ୍ପାନୀର କ୍ୱାର୍ଟର୍ସ, ଜିମ୍, ପାର୍କ ସହିତ ଏକ ସୁନ୍ଦର ଏଣ୍ଟ୍ରାନ୍ସ ଆପଣମାନେ ଦେଖିବାକୁ ପାଇବେ। ଏ ହେଉଛି କମ୍ପାନୀର କ୍ୱାର୍ଟର୍ସ ଲାଇନ୍, ନ୍ୟୁ ଟାଉନସିପ୍। ଦେଖନ୍ତୁ, ଏହା କମ୍ପାନୀର ଏମ୍ପ୍ଲୟି କ୍ୱାର୍ଟର୍ସ। ପାଖରେ ଲାଗିକି ଅଛି ଦୋରାଗୁଡ଼ା ମାର୍କେଟ। ପାଖ ସହର ଅପେକ୍ଷା ଏଠି ଟିକେ ପନିପରିବା ଦାମ ଅଧିକ। এই ଛୋଟ ମାର୍କେଟ ଉପରେ ପୁରା ଏମ୍ପ୍ଲୟି ଡିପେଣ୍ଡ କରନ୍ତି। ଏଇଟା ହେଉଛି କମ୍ପାନୀର ମେଡ଼ିକାଲ୍ସ, ଏଇଟା ହେଉଛି କମ୍ପାନୀର ମେଟେରିଆଲ ଗେଟ୍ସ ଏବଂ ଆଗକୁ ଡାହାଣ ପଟକୁ କମ୍ପାନୀର ମେନ୍ ଏଣ୍ଟ୍ରାନ୍ସ। ଏବଂ କମ୍ପାନୀର ଫ୍ରଣ୍ଟରେ ୱାର୍କର ସେଡ୍ସ ଏବଂ ପୋଲିସ ଷ୍ଟେସନ ରହିଅଛି।
ଏ ହେଉଛି ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ ଲିମିଟେଡ୍, ଯାହାକି ଆଦିତ୍ୟ ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀ ହିଣ୍ଡାଲକୋର 100% ସବସିଡାରୀ କମ୍ପାନୀ ଅଟେ ଏବଂ ଏହା ବାର୍ଷିକ 1.5 metric ton aluminium refine କରିବା ପାଇଁ କ୍ଷମତା ପ୍ରାପ୍ତ ଅଟେ। ଆଲୁମିନିୟମ ରିଫାଇନ୍ ସହିତ ଏହାରି ମଧ୍ୟରେ 90 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ରହିଛି। ଏହାର ଆଲୁମିନିୟମ ଟନ୍ ପ୍ରତି ଅପରେଟିଂ ଖର୍ଚ୍ଚର ମୂଲ୍ୟ ଦୁନିଆରେ ସବୁଠାରୁ କମ୍ ଅଟେ। ଫଳରେ କମ୍ପାନୀ ପ୍ରଚୁରରୁ ପ୍ରଚୁର ଲାଭ ପାଇଥାଏ। ଉତ୍କଳ ଆଲୁମିନା ପାଇଁ ବକ୍ସାଇଟ୍ ବାଫନିମାଲି ବକ୍ସାଇଟ୍ ମାଇନ୍ସରୁ ଆସିଥାଏ, ଯାହାକି 35 କିଲୋମିଟର ଲମ୍ବା କନଭେୟରରେ ଆସିଥାଏ ଏବଂ ଏହା ଦୁନିଆରେ ସବୁଠାରେ ପ୍ରଥମ।